ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁଆଗିନାଳିଠାରେ ଏସ୍ଏମ୍ବି ଗଗେଶ୍ୱର କ୍ଲବ ତରଫରୁ ବାର୍ଷିକ ଫୁଟବଲ ଫାଇନାଲ ମ୍ୟାଚ୍ ସାର୍ନା ABCD ଓ ମା ତାରିଣୀ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ଯୁବନେତା ଅସିତ କୁମାର ରାୟଚୌଧୁରୀ, ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ରବିନାରାୟଣ ପ୍ରଧାନ, ଆଦିବାସୀ ସଭାପତି କରୁଣାକର ହେମ୍ବ୍ରେମ, ସମାଜସେବୀ ରମେଶ ଚନ୍ଦ୍ର ମିଶ୍ର, ସରପଞ୍ଚ ରୁଜିନା ସ୍ୱାଇଁ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଉଦ୍ଘାଟନ କରି କହିଥିଲେ, କ୍ରୀଡ଼ା ଆମ ସଂସ୍କୃତି ପରମ୍ପରା ସହିତ ଜଡ଼ିତ। ଫୁଟବଲ ଖେଳିବା ଦ୍ୱାରା ମାନସିକ ସ୍ତରରେ ମନୋବଳ ଦୃଢ଼ ହୋଇଥାଏ ଏବଂ ଆମେ ସବୁବେଳେ ସୁସ୍ଥ ଅନୁଭବ କରିଥାନ୍ତି। ଆମର କ୍ରୀଡ଼ାର ଭିତ୍ତିଭୂମି ଅଛି। ଯୁବକ ବନ୍ଧୁମାନେ ଏହାର ଭରପୁର ସୁଯୋଗ ନିଅନ୍ତୁ ଓ କଙ୍କଡ଼ାହାଡ଼ ଅଞ୍ଚଳର ନାମକୁ ଗୌରବମୟ କରନ୍ତୁ ବୋଲି ମତବ୍ୟକ୍ତ ରଖି ଏହି ଫାଇନାଲ ମ୍ୟାଚ୍ରେ ମା ତାରିଣୀ କ୍ଲବ ବିଜୟ ଲାଭ କରିଥିଲା। ଉଭୟ ଦଳକୁ ମୁଖ୍ୟ ଅତିଥି ଟ୍ରଫି ଓ ପୁରସ୍କାର ପ୍ରଦାନ କରିଥିଲେ। ଆଜିର ମ୍ୟାଚ୍ରେ ସମସ୍ତ ଗ୍ରାମବାସୀ ମଧ୍ୟ ଉପସ୍ଥିତ ରହିଥିଲେ। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।